ସୂର୍ଯ୍ୟ କୁମାର ଯାଦବ, ତାଙ୍କର ନାଁ ହିଁ ସୂର୍ଯ୍ୟ। ରେକର୍ଡ ତାଙ୍କର ପିଛା ଛାଡ଼ିବାକୁ ହିଁ ଯାଉନି। କିଛି ଦିନ ପୂର୍ବରୁ ଟି20ର ପ୍ଲେୟାର ଅଫ୍ the year ସେ ଘୋଷିତ ହୋଇଥିଲେ। ଆଉ ଏବେ ଦୁଇ ପାକିସ୍ତାନ ଖେଳାଳିଙ୍କୁ ପଛରେ ପକାଇ ସେ ଆଉ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତାହା ହେଉଛି most man of the match T20 ମ୍ୟାଚ୍ରେ ଆୱାର୍ଡ଼। ଏହି ତାଲିକାରେ ବିରାଟ କୋହଲି ଫାଷ୍ଟରେ ଅଛନ୍ତି, ଯିଏକି 15ଟି ଆୱାର୍ଡ଼ ପାଇଛନ୍ତି। ମହମ୍ମଦ ନାବି ଆଫଗାନିସ୍ତାନର ସେକେଣ୍ଡରେ ଅଛନ୍ତି, ଯିଏ 13ଟି ଆୱାର୍ଡ଼ ପାଇଛନ୍ତି। ରୋହିତ ଶର୍ମା ଇଣ୍ଡିଆର ଯିଏ କ୍ୟାପ୍ଟେନ୍, ସେ 12ଟି ଆୱାର୍ଡ଼ ପାଇଛନ୍ତି। ଏବେ 4 ନମ୍ବରରେ ସୂର୍ଯ୍ୟ କୁମାର ଯାଦବ, ଯିଏକି 11ଟି ଆୱାର୍ଡ଼ ଅଲରେଡ଼ି ପାଇସାରିଲେଣି, ମାତ୍ର 47ଟି ମ୍ୟାଚ୍ ଖେଳିଛନ୍ତି। ତାଙ୍କ ପଛକୁ ଅଛନ୍ତି ମହମ୍ମଦ ରିଜୱାନ, ପାକିସ୍ତାନର ଓପନିଂ ବ୍ୟାଟ୍ସମ୍ୟାନ୍, ଯିଏକି ସିଏ ବି ମଧ୍ୟ 11ଟି ଆୱାର୍ଡ଼ ପାଇଛନ୍ତି, କିନ୍ତୁ 80ଟି ମ୍ୟାଚ୍ ଖେଳିଛନ୍ତି। ସାହିଦ ଆଫ୍ରିଦି, ସିଏ ବି 11ଟି ମ୍ୟାଚ୍ ଆୱାର୍ଡ଼ ପାଇଛନ୍ତି, ଯିଏକି 99ଟି ମ୍ୟାଚ୍ ଖେଳିଛନ୍ତି। ତ ସେଇ ହିସାବରେ ସୂର୍ଯ୍ୟ କୁମାର ଯାଦବ ବର୍ତ୍ତମାନ ଯାହା ଲାଗୁଛି, ସେ ଆଉ କିଛି ଦିନ ଭିତରେ ସେ ସମସ୍ତ ରେକର୍ଡ଼କୁ ଭାଙ୍ଗିଦେବେ। ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମାଙ୍କୁ ଆଉ ବିରାଟ କୋହଲିଙ୍କୁ ଟପିବା ପାଇଁ ତାଙ୍କୁ କେତୋଟି ମ୍ୟାଚ୍ ଲାଗିବ? ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।